ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ଏ ମନ ମାନେନାରେ ଆଜି ଦେଖିବା ପାଇଁ ପାଇବେ। ଯେତେବେଳେ ବ୍ୟାଗ୍ ନେଇକି ବାହାରକୁ ଆସିବେ, ଠିକ୍ ସେହି ସମୟରେ କହିବେ, ଆଜି ହେଉଛି ମୋର ଶେଷ ସୁଯୋଗ। ଆଜି ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବି ଯେ ମୁଁ ଦୋଷୀ ନୁହଁ ଆଉ ମୋ ଭାଇକୁ କିଡ଼ନାପ୍ ପଛରେ କିଏ ଦୋଷୀ। ଦୋଷୀକୁ ତ ମୁଁ ଆଜି ଖୋଜି ଯେମିତି ହେଲେ ବାହାର କରିବି, ତା ଛଡ଼ା ମୋତେ ଆଉ ସୁଯୋଗ ମିଳିପାରି ନପାରେ। ଯେତେବେଳେ ସମସ୍ତଙ୍କ ସାମ୍ନାକୁ ସେ ଗଲା, ସମସ୍ତଙ୍କ ଠାରେ ସେ ମୁଦିକୁ ଚେକ୍ କରିବା ପାଇଁ ପଡ଼ିଲା, ଯେଉଁ ମୁଦିଟା ସେ ପାଇଥିଲା। ସତରେ ଏ ମୁଦିଟା କିଏ ପିନ୍ଧିଥିଲେ? ମାନେ ସେ ମୁଦିଟା ତ ଅରିଜିନାଲ୍ ମୁଦି ନା, ତ କାହାଠାରୁ ଏ ମୁଦିଟା ଖସି ପଡ଼ିଛି, ସେ ହିଁ ଦୋଷୀ। ସେଇଟା ମାନେ ପ୍ରମାଣ କରିବା ପାଇଁ ସମସ୍ତଙ୍କ ଠାରୁ ହାତରୁ ମୁଦି ଖସାଇବା ପାଇଁ ଲାଗିପଡ଼େ। ଗୋଟେ ଜେଜେମାଙ୍କ ପାଳି ଆସେ, ସେ କୁହନ୍ତି, ବାସ୍ ଲୀଳା, ତୁ ଏସବୁ କ'ଣ କରୁଛୁ? ଆରେ ତାକୁ କେହି ଅଟକାଅ, ସେ ପାଗଳ ହେଇଗଲା ନା କ'ଣ? ତୋର ମୁଣ୍ଡ ଖରାପ ହେଇଛି ନା କ'ଣ? ତୁ ସବୁ କ'ଣ କରୁଛୁ ପାଗଳାମି? ସେ କାହାରି କଥା ନ ଶୁଣିକି ସମସ୍ତଙ୍କ ଠାରୁ ମୁଦି ଛଡ଼ାଇବା ପାଇଁ ଚେଷ୍ଟା କରେ। ଆଉ ଯେତେବେଳେ ଜେଜେମାଙ୍କ ପାଳି ଆସେ, ତାଙ୍କୁ ବି ସେମିତି କରେ ଆଉ ତାଙ୍କ ହାତରୁ ମୁଦି ଯେମିତି ହେଲେ ଖସେଇ ଦିଏ, ଯାହାଫଳରେ କି ମୁଦିଟି ତାଙ୍କଠାରୁ ପଡ଼ିକି ଭାଙ୍ଗିଯାଏ, ଦୁଇ ଫାଡ଼ ହୋଇଯାଏ। ସେ ଜାଣିବାକୁ ପାଏ ଯେ ଜେଜେମାଙ୍କ ଠାରୁ ଏ ମୁଦି ଖସିକି ଭାଙ୍ଗିଗଲା, ତାମାନେ ଜେଜେମା ଦୋଷୀ ନା କ'ଣ? ସମସ୍ତେ ଭାବିବେ ଲୀଳା ପାଗଳ ହୋଇଗଲା, ମାନେ ତାର ମୁଣ୍ଡ ଖରାପ ହେଇଛି। କିନ୍ତୁ ସେମିତି ଜମା ନୁହେଁ, ସେ ଏଇଟା ବାସ୍ ଆକ୍ଟିଂ କରୁଥିଲା। ଯେତେବେଳେ ଲୀଳା ପଚାରିଲା, ଜେଜେମା, ଆପଣଙ୍କ ହାତରୁ ମୁଦିଟା ଭାଙ୍ଗିଗଲା କାହିଁକି? ତାମାନେ ଆପଣ ଡୁପ୍ଲିକେଟ୍ ମୁଦି ପିନ୍ଧିଥିଲେ? ଜେଜେମା କହିବେ, ତାମାନେ ତୁ ପାଗଳ ହେଇନୁ? ତାମାନେ ତୁ ସବୁ ଜାଣି ଶୁଣିକି କରୁଛୁ, ନାଟକ କରୁଛୁ ପାଗଳ ହେବାର? ମାନେ ତୋର କିଛି ହେଇନି, ତୁ ପାଗଳ ହେବାର ନାଟକ କରୁଛୁ କାହିଁକି? ଲୀଳା, ମୋତେ ଜବାବ ଦେ, ତୁ କାହିଁକି ଏମିତି କରୁଛୁ? ତୋର କ'ଣ ଅସୁବିଧା ହେଇଛି? ତୁ କାହିଁକି ଏମିତି କରୁଛୁ? ମୋତେ ଜବାବ ଦେ। ଏମିତି କହିସାରିଲା ପରେ ଜେଜେମା ବହୁତ ଜୋରେ ରାଗିଯାନ୍ତି। ଠିକ୍ ସେଇ ସମୟରେ ଆଉ ଜଣେ ଆସିକି କହିବେ, ତା ଉତ୍ତର ମୋ ପାଖରେ ଅଛି ରାଜାମା। ନାଟକ କରିବା ଲୀଳାର ରକ୍ତରେ ଅଛି ଜେଜେମା। ସେ ଗୋଟେ ପୁରୁଣା CCTV ଫୁଟେଜର ଭିଡ଼ିଓ ଦେଖାଇବେ, ଯେଉଁଟାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। କିନ୍ତୁ ଲୀଳା ସେମିତି କିଛି ବି କରିନି ସେ CCTV ଫୁଟେଜରେ। ସେ ତ ବାସ୍ ଖାଲି ଗୋଟେ ପୁରୁଣା ଭିଡ଼ିଓ ସବୁ ଦେଖାଉଥିଲା, ଯାହାଫଳରେ କି ସମସ୍ତେ ତାଙ୍କୁ ବିଶ୍ୱାସ କରିବେ ଯେ ଇଏ ହିଁ ପ୍ରକୃତରେ ଦୋଷୀ ବୋଲି। ଯାହା ବି ସେ କରୁଛି ନା, ସେସବୁ ନାଟକ କରୁଛି। ପ୍ରକୃତରେ ସେ ଭିଡ଼ିଓଟି ଲୁଚକାଳିର, ମାନେ ବୀର ଆଉ ସେ ଯେତେବେଳେ ଖେଳୁଥିଲେ ଲୁଚକାଳିର ଭିଡ଼ିଓ। ସେ ବୀରକୁ ଖୋଜିବା ପାଇଁ ଏପଟେ ସେପଟେ ଘୁରି ଘୁରିକି ଯାଉଥିଲେ, କିନ୍ତୁ ସମସ୍ତେ ଭାବିବେ ଯେ ଏଇଟା ଗୋଟେ ନାଟକ କରୁଛି, ନୂଆ ନାଟକ। ଏ ରାଜମହଲରେ ଥିବା ସମସ୍ତ ରୁମ୍କୁ ସେ କାଲି ରାତିରେ ଗୋଟି ଗୋଟି କରି ଖୋଜିଛି। ଦେଖନ୍ତୁ, ଏ ଭିଡ଼ିଓରେ ପୁରା ରେକର୍ଡ଼ ଅଛି। ଭିଡ଼ିଓରୁ ସମସ୍ତେ ଭାବିବେ ଯେ ଲୀଳା କିଛି ଚୋରି କରିଛି ସମସ୍ତଙ୍କ ଠାରୁ, କିନ୍ତୁ ଲୀଳା ସେମିତି ଜମା ନୁହେଁ। ସେ ତ ବାସ୍ ସେ ମୁଦି ଖୋଜିବା ପାଇଁ ଯାଇଥିଲା, ଯେଉଁଟାକି ସେ ପାଇଛି। ଆଉ ଏମାନେ ସମସ୍ତେ ଭାବିବେ ଯେ ସେ ଚୋରି କରୁଛି ଆଉ ସମସ୍ତେ ତାଙ୍କୁ ଚୋରଣୀ କହିବେ କି ସେ କିଛି ବି କରିନି। କିନ୍ତୁ ପ୍ରେମ ଏହି ସମୟରେ ଘରେ ନଥିବ, ସେ ହିଁ ଜାଣିଛି ସବୁ ସତ କଥା। ଯେତେବେଳେ ପ୍ରେମ ଏ ଘରକୁ ଆସିବ ନା, ସେତେବେଳେ ଲୀଳାକୁ ଘରୁ ବାହାର କରିଦେଇଥିବେ। ଏପଟେ ପ୍ରେମଙ୍କ ପିଉସୀ ମା କହିବେ, ଗୋଟେ ଚୋରଣୀ ପାଇଁ ଏ ରାଜଭବନରେ କୌଣସି ଜାଗା ନାହିଁ, ଏହାକୁ ଘରୁ ବାହାର କରିଦେବା ଉଚିତ। ମା, କ'ଣ ତମେ ଏ ଚୋରଣୀକୁ ଘରେ ରଖିବ? କ'ଣ ଶୋଭା ପାଉଛି ତମକୁ ଏସବୁ? ଭଉଣୀ କହିବେ, ଆଚ୍ଛା, ତୋର ଦେହ କାଲି ପର୍ଯ୍ୟନ୍ତ ଠିକ୍ ନଥିଲା, କିନ୍ତୁ ଏବେ ତୋର ଦେହ ହଠାତ୍ ଠିକ୍ ହେଇଗଲା। ଆଚ୍ଛା, ତୁ ତାହେଲେ ଏତେ ଭଲ ଆକ୍ଟିଂ କରିପାରୁ? ନିଶ୍ଚୟ ତାହେଲେ ତୁ ତୋ ମାଆଙ୍କ ଠାରୁ ଶିଖିଥିବୁ। ଲୀଳା କହିବେ, ମୋ ମାଆଙ୍କ ବିଷୟରେ କେହି ବି କିଛି କହିବେନି। ଜେଜେମା କହିବେ, ଲୀଳା, ତୋର ବହୁତ ହେଇଗଲା। ଏବେ ତୁ ଏ ରାଜମହଲରେ ଗୋଟେ ମିନିଟ୍ ବି ରହିପାରିବୁନି। ତୁ ସବୁଦିନ ପାଇଁ ଏ ରାଜମହଲ ଛାଡ଼ିକି ଏଠୁ ଚାଲିଯା। କେବେ ବି ଏଠିକୁ ଫେରିବା ପାଇଁ ସାହସ କରିବୁନି। ଭଳି ଗୋଟେ ମିଛେଇ ଚୋରଣୀର ଛାଇ କେବେ ବି ମୋ ବୀର ଉପରେ ପଡ଼ିବା ପାଇଁ ଦେବିନି। ବାହାରି ଯା ଏଇଠୁ। ଲୀଳା ବହୁତ ରିକ୍ୱେଷ୍ଟ କରେ ଜେଜେମାଙ୍କୁ, କିନ୍ତୁ କେହି ବି ତାଙ୍କ କଥା ଶୁଣନ୍ତିନି, ଏମିତିକି ଜେଜେମା ମଧ୍ୟ ନୁହଁ। କାନ୍ଦି କାନ୍ଦି କହିବ, ଦେଖନ୍ତୁ ଜେଜେମା, ବୀର ଏଠି ସେଫ୍ ନୁହଁ। ତାଙ୍କୁ କେହି ମାରିବା ପାଇଁ ଚେଷ୍ଟା କରୁଛି, ତା ଜୀବନ ପ୍ରତି ବିପଦ ଅଛି। କେହି ଜଣେ ଏଠି ଅଛି ଯିଏକି ତାକୁ ମାରିବା ପାଇଁ ଚେଷ୍ଟା କରୁଛି। ଜେଜେମା ତାଙ୍କ କଥାକୁ ମଜା ମାନେ ସିରିୟସ୍ ନିଅନ୍ତିନି ଆଉ କୁହନ୍ତି, ତମ କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଯାହା ବି ସବୁ କହୁଛୁ ନା, ସେସବୁ ଫାଲତୁ।